Hello guys, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିଲିକା କୂଳ କଙ୍କଡ଼ା ଝୋଳର ରେସିପି। ତ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଆଉ ଭିଡ଼ିଓକୁ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ, ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦେବେ। ତ ଦେଖନ୍ତୁ, ଆଜିର ଭିଡ଼ିଓ ପାଇଁ ରେସିପି ପାଇଁ ମୁଁ ଏଇଠି କିଛି କଙ୍କଡ଼ା ନେଇଯାଇଛି ଆଉ ଏହାର ଗୋଡ଼କୁ ଭାଙ୍ଗି ନେଇଛି। ତ ଏବେ ଆମେ ଏଥିରେ ଆଡ଼୍ କରି ନେବା ଲୁଣ ଆଉ ହଳଦୀ। ତ ଦେଖନ୍ତୁ, ଏବେ ମୁଁ ଏଥିରେ କେତିକି ଲୁଣ ଆଉ ହଳଦୀ ପକାଉଛି। ଆପଣ ଆପଣଙ୍କ ଅନୁଯାୟୀ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଆଉ ବେଶୀ ହଳଦୀ ପକାଇବେନି, ନହେଲେ ହଳଦୀର ଫ୍ଲେଭରଟା ଅଧିକ ଆସିଲେ ବିଲକୁଲ ବି ଭଲ ଲାଗିବନି, ପୁରା ହଳଦିଆ ହଳଦିଆ ଲାଗିବ। ତ ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ବାଗେଇକି ମିଶାଇବେ, ଧ୍ୟାନର ସହ ମିଶାଇବେ, ନହେଲେ ଏଇଟା ଆପଣଙ୍କ ହାତରେ ପଶିଯିବ। ତ ଏବେ ମୁଁ ହାଲକା ତେଲ ଗରମ କରି ନେଇଛି ଆଉ ଏଥିରେ ସବୁ ଗୋଟି ଗୋଟି କରି ପକାଇ ନେଉଛି ସବୁ କଙ୍କଡ଼ା। ଆଉ ଦେଖନ୍ତୁ, ୟାକୁ ଟିକେ ହାଲକା ଆମେ କ'ଣ କରିବା ନା ଲେଉଟେଇ ନେବା। ଆଉ ୟାକୁ ପକାଇବାର 5 ମିନିଟ୍ ହେଇଯାଇଥିଲା, ତ ମୁଁ ୟାକୁ ଟିକେ ଲେଉଟେଇ ନେଉଛି। ତ ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ହେଇଗଲାଣି, ମାନେ ଏଇଟା ହେଇଗଲାଣି ଆମର। ଆପଣ ଏମିତି ସବୁ ଗୁଡ଼ିକୁ ଫ୍ରାଏ କରିନେବେ, ଦେଖିପାରୁଥିବେ ଆପଣମାନେ। ଓ ଗାଇସ୍, ଆଉ ଗୋଟେ ସାଇଡ଼୍ରେ ମୁଁ ଏଇଠି କଡ଼େଇ ଗରମ ହେଇଯାଇଥିଲା, ତ ସେଥିରେ ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରି ନେଇଛି, ଯାହାର ଭ୍ୟୁଟା ଦେଖେଇ ପାରୁନି, ଭିଡ଼ିଓଟା ଡିଲିଟ୍ ହେଇସାରିଛି। Sorry to say guys, please କ୍ଷମା କରିଦେବେ। ତ ଏବେ ଏଥିରେ ଟମାଟୋ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ମୁଁ ପକାଇ ନେଇଛି ଅଦା ରସୁଣ ପେଷ୍ଟ, ଆଉ ଏବେ ଏଥିରେ ପକାଇ ନେଉଛି ମୁଁ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ତେଲରେ ବି ଲଙ୍କାଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ତେଲରେ ପକାଇଲିନି। ତ ଦେଖନ୍ତୁ, ଏବେ ଏଥିରେ ଲଙ୍କାଗୁଣ୍ଡ ପକାଇ ନେଇଛି। ଗାଇଜ୍, ସରି, ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ଯାହାର ଭ୍ୟୁ କି ମୁଁ ଆପଣଙ୍କୁ ଦେଖେଇ ହିଁ ପାରିଲିନି। ତ ଏବେ ଏଥିରେ ମୁଁ ପକାଇ ନେଉଛି ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଆଉ ଏବେ ମୁଁ ଏଥିରେ ମିଟ୍ ମସଲା ପକାଇ ନେବି। ଆଉ ମିଟ୍ ମସଲା ଆଉ ଅଳ୍ପ କିଛି ପାଣି ଦେଇକି ଆକୁ ଆମେ କ'ଣ କରିବା ନା 15ରୁ 20 ମିନିଟ୍ ଭଲ ଭାବରେ କଷି ନେବା। ତ ମୁଁ ଏବେ ଏଥିରେ ଦେଇଦେଇଛି ମିଟ୍ ମସଲା, ଆଉ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଅଦା ରସୁଣର କଞ୍ଚା ଫ୍ଲେଭରଟା ଯେମିତି ନ ରହିବ, ନହେଲେ ତରକାରୀଟା ଆମର ଭଲ ଲାଗିବନି, ଟେଷ୍ଟ ବି ଭଲ ଆସିବନି। ତ କଲରଫୁଲ୍ ଆସିବା ପାଇଁ ମୁଁ ଏବେ ଏଥିରେ ପକାଇ ନେଉଛି ହଳଦୀ ଗୁଣ୍ଡ। ଦେଖିପାରୁଥିବେ, ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ୟାକୁ ଭଲ ଭାବରେ ମିଶାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି, ଆପଣ ଆପଣଙ୍କ ୱାଇଜ୍ ଲୁଣ କମ୍ ବେଶୀ କରିପାରିବେ। ଏଇଟାକୁ ଏବେ ଭଲ ଭାବରେ ମିଶାଇ ନେଇଛି। ଆଉ ଏବେ ଏଥିରେ ଦେଇଦେବା ଆମେ କାଜୁ ଆଉ ଚାରୁମଗଜକୁ ଅଳ୍ପ କିଛି ସମୟ ମୁଁ ବତୁରେଇକି ରଖିଥିଲି, ତାର ପେଷ୍ଟଟାକୁ ମୁଁ ଏବେ ଏଥିରେ ଦେଇଦେଉଛି। କାଜୁ ଆଉ ଚାରୁମଗଜ ଯଦି ଆପଣ ଆଡ଼୍ କରିବେ ତ ୟାର ଭଲ କଲର୍ ତ ଆସିବନି, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିବ, କିନ୍ତୁ କଲର୍ଟା ଭଲ ଆସିବନି। ଆପଣ ଚାହିଁଲେ କଲର୍ ଆଣିବା ପାଇଁ ଏଥିରେ ଫୁଡ଼୍ କଲର୍ କିମ୍ବା କାଶ୍ମୀରୀ ଚିଲିର ପାଉଡ଼ରକୁ ବି ୟୁଜ୍ କରିପାରିବେ, ଯେଉଁଟାକି ବିଲକୁଲ ବି ରାଗ ନୁହଁ, ସ୍ପାଇସି ବିଲକୁଲ ବି ନୁହଁ, କିନ୍ତୁ କଲର୍ ବହୁତ ହି ବଢ଼ିଆ ଆଣିଥାଏ। ତ ଦେଖିପାରୁଥିବେ, ଏଇଟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଏବେ ଏଥିରେ। ତ ଏବେ ଏଥିରେ ଆମେ କ'ଣ କରିବା ନା ଅଳ୍ପ କିଛି ଦେଇଦେବା ପାଣି। ଆପଣ ଚାହିଁଲେ ଆଳୁକୁ ଅଲଗା ଫ୍ରାଏ କରିକି ବି ଏଥିରେ ପକାଇ ପାରିବେ। ମୁଁ ଯେମିତି ଫ୍ରାଏ କରିକି ଅଲଗା ଏଥିରେ ପକାଇଛି, ଦେଖିପାରୁଥିବେ ଆପଣ ଆଳୁକୁ। ତ ମୁଁ ଆଳୁକୁ ଅଲଗା ଜାଗାରେ ଫ୍ରାଏ କରିକି ପକାଇଛି, ତ ସିଝିବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ କ'ଣ କରିବେ ନା ଆଳୁକୁ ଏଥିରେ ମଧ୍ୟ ମସଲାରେ ପକାଇକି ଭଲ ଭାବରେ ସିଝେଇକି କଷିକି କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଏଥିରେ ଦେଇଦେଉଛି ଗୋଟି ଗୋଟି କରି ସବୁ କଙ୍କଡ଼ା ଦେଇଦେଉଛି, ଦେଖିପାରୁଥିବେ ଆପଣ। ଆଉ ଆମେ ତାପରେ କ'ଣ କରିବା ନା ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଏଥିରେ ମୁଁ ଆଉ କିଛି ପାଣି ଦେଇଦେବି। ପାଣି ଦେଲା ପରେ ୟାକୁ ମୁଁ ଭଲ ଭାବରେ କ'ଣ କରିବି ନା ଫୁଟେଇ ନେବି। ତ ଗାଇସ୍, ଏବେ ୟାକୁ ଭଲ ଭାବରେ ମିଶାଇ ନେବା, ୟାକୁ 5ରୁ 10 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଦେଖିପାରୁଥିବେ, 5ରୁ 10 ମିନିଟ୍ ହେଇସାରିଛି, ଏଇଟା ଭଲ ଭାବରେ ଫୁଟି ସାରିଛି। ତ ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ କିଛି ଗରମ ମସଲା। ଗରମ ମସଲାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ, ତ ମୁଁ ଏଥିରେ ଗରମ ମସଲା ଏବେ ଦେଇଦେଉଛି। ତ ଏଇଟା ଏବେ ହେଇଗଲା। ତ ଆମେ ୟାକୁ ଏବେ ଗୋଟେ ବାଉଲକୁ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଥରେ କହିନେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓ।
ଭିଡ଼ିଓଟା ଡିଲିଟ୍ ହେଇଯାଇଥିବାରୁ ଆଉ ଥରେ ସରି। ତ thanks for watching, tata and bye bye.